ମ୍ୟାଡାମକୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ସବୁଠାରୁ ଶିକ୍ଷିତ ମୁଖ୍ୟମନ୍ତ୍ରୀ, ଯଦି ଆପଣମାନେ ଦେଖିଥିବେ, ମାନେ ଇଣ୍ଟରନ୍ୟାସନାଲ ମିଡିଆ ଫଲୋ କରିଥିବେ, ଜେନଜିସ୍ ଜାଗିଲେ ମାନେ ଆପଣମାନଙ୍କୁ ଶେଷ କରିଦେବେ। ଆପଣ ଯୋଉ ରାକେଟ ଚଲେଇଛନ୍ତି, ପଇସା ମାନେ କଲେକ୍ସନ ରାକେଟ, ପିଲାଙ୍କୁ ପଇସା ନିଆଯାଉଛି, କିନ୍ତୁ ଯୋଉ ଫର୍ମ ଫିଲଅପ ବି ମଧ୍ୟ ପିଲା କରୁଛନ୍ତି, ସେଟା ବି ଗୋଟେ ବଡ ବଡ ସ୍କାମ। ଆମର ସିବିଆଇ ଦାବି ରହୁଛି ଏବଂ ଯୋଉ ବଡ ବଡ ମାଛ ମାନେ ଏଇଥିରେ ଅଛନ୍ତି, ଛୋଟ କରାଣ୍ଡି ମାନଙ୍କୁ ଛାଡିକି ବଡ ମାଛକୁ ଧରାଯାଉ। ଏବଂ ମତେ ଲାଗୁଛି ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି। ତାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ମାନେ ଜିନିଷକୁ ବାହାର କରାଯାଉଛି, କିନ୍ତୁ ଛାତ୍ରଛାତ୍ରୀ ଯୋଉମାନେ ପ୍ରତାଡ଼ିତ ଅଛନ୍ତି, ଆଜି ଆମମାନଙ୍କ ସହିତ ରାଜରାସ୍ତାରେ ଓହ୍ଲେଇଛନ୍ତି। ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପିଜିର ଛାତ୍ରୀ। ମୁଁ ମଧ୍ୟ ଆଶାୟୀ ଥିଲି, ମୁଁ ମଧ୍ୟ ଜଣେ ନ୍ୟାସନାଲ ପ୍ଲେୟର, କିନ୍ତୁ ଆଜି ମତେ ଲାଗୁଛି, ଏତେ ଦୁଃଖ ଲାଗୁଛି କି ଏଇ ଯୋଉ ସରକାର ଆସିଛି, 15 ମାସ ଭିତରେ 15ଟି ପରୀକ୍ଷା ବାତିଲ, 15ଟି ପରୀକ୍ଷାର ସ୍କାମ କରି ଏମାନେ ନିଜର ଘରର ଏବଂ ପୁଅ ଆଉ ଝିଅମାନଙ୍କୁ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢଉଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ଯେ ବର୍ତ୍ତମାନ ଜଣେ ଛାତ୍ରୀ ଅଭିଯୋଗ କରୁଥିଲେ ଯେ ଆମେ ସିଧାସଳଖ ଭାବରେ ଚାକିରି ପାଇଁ ଆଶାୟୀ ଥିଲୁ, କିନ୍ତୁ କୋଉଠି ନା କୋଉଠି ଆମକୁ ନିରାଶ ହେବାକୁ ପଡ଼ିଲା। ଏବଂ ବିଜେଡି ବର୍ତ୍ତମାନ ଯୋଉ ନାରାବାଜି କରିଛି, ବର୍ତ୍ତମାନ ଚାକିରି ଚୋରର ନାରାବାଜି କରି ରାଜରାସ୍ତାକୁ ଓହ୍ଲାଇଛି, ଇଏ ହେଉଛି ତାର ପ୍ରତିବାଦର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ, ସିଧାସଳଖ ଭାବରେ ଯଦି ଆମେ କହିବା ଯେ ଯୋଉ ବିଜୁ ଛାତ୍ର ଜନତା ଦଳ ଆଜି ଯୋଉ ଆନ୍ଦୋଳନ କରୁଛି, ଯୋଉ ରାଜରାସ୍ତାକୁ ଓହ୍ଲାଇଛି, ଏଥିରେ 16 ମାସରେ 17ଟି ପରୀକ୍ଷା ବାତିଲ ହୋଇଛି ଏବଂ 17ଟି ପରୀକ୍ଷାରେ ବିଭ୍ରାଟର କଥା ସାମ୍ନାକୁ ଆଣିଛନ୍ତି। ତେଣୁ ଏ ସରକାର ସମୟରେ ଯେଉଁଭଳି ଭାବରେ ଚାକିରିରେ ବିଭ୍ରାଟ ହେଇଛି ବା ଚାକିରି ବର୍ତ୍ତମାନ ଦେବାରେ କୋଉଠି ନା କୋଉଠି ପରୀକ୍ଷାର୍ଥୀଙ୍କୁ ନିରାଶ କରିଛି, ଏ ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ଆମେ ଦେଖିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶୋଭାଯାତ୍ରା ପୂର୍ବରୁ ଆମେ ଦେଖିଲୁ ପ୍ରଥମେ ସଭା କରାଗଲା ଏବଂ ସରକାରଙ୍କ ଉପରେ ବର୍ଷିଲେ ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତା। ଏବଂ ଏବେ ଆମେ ଦେଖିଲୁ ଯେ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ସିଧାସଳଖ ଭାବରେ କହୁଥିଲେ ଯେ ବର୍ତ୍ତମାନ ସିବିଆଇ ତଦନ୍ତ ଏକମାତ୍ର ବିକଳ୍ପ, କାରଣ ସିବିଆଇ ତଦନ୍ତ କରାଗଲେ ଆ ପଛରେ ଥିବା ବଡ଼ ବଡ଼ ଅସଲି ଯେଉଁମାନେ ଲୋକମାନେ ସେଇମାନେ ହିଁ ଧରା ପଡ଼ିବେ। କାରଣ ଏ ଯୋଉ ବର୍ତ୍ତମାନ ରାଜରାସ୍ତାକୁ ବିଜେଡି ଓହ୍ଲାଇଛି, ଆପଣ ଗତକାଲି ମଧ୍ୟ ଶୁଣୁଥିଲେ ବାବୁ ସିଂଙ୍କର ପ୍ରତିକ୍ରିୟା, ସେ ମଧ୍ୟ କହୁଥିଲେ ଯେ ଏହା ପଛରେ ମଧ୍ୟ କୋଉଠି ନା କୋଉଠି ବିଜେଡିକୁ ପରୋକ୍ଷରେ ମଧ୍ୟ ସେ ଦାୟୀ କରୁଥିଲେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ବିଜେଡି ତରଫରୁ ଆଜି ଯୋଉ ଲୋୟର ପିଏମଜି ଆନ୍ଦୋଳନ ଚାଲିଛି ଏବଂ ଏଠି ଆମେ ଦେଖୁଛୁ ବିଜେଡିର ଯୋଉ ପ୍ରୀତିରଞ୍ଜନଙ୍କ ଘଡ଼େଇଙ୍କ କଥା କୁହନ୍ତୁ କିମ୍ବା ଇପ୍ସିତା ସାହୁଙ୍କ କଥା କୁହନ୍ତୁ, ଏଠାରେ ଆପଣ ଦେଖୁଥିବେ କୁଶପୁତ୍ତଳିକା ମଧ୍ୟ ଦାହ କରାଗଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ତା ସହିତ ଯେଉଁମାନେ କ୍ୟାବିନେଟ୍ର ମନ୍ତ୍ରୀମାନେ ଥିଲେ ତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ତେଣୁ ବର୍ତ୍ତମାନ ପୋଲିସ ଆପଣ ଦେଖୁଥିବେ କିଛି ବିଜେଡିର ଯୋଉ କର୍ମକର୍ତ୍ତା, ଯେଉଁମାନେ ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତା, ସେମାନଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରି ଏଠୁ ନେଇସାରିଛି। ଅନ୍ୟପଟେ ଆପଣ ଦେଖୁଥିବେ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ହାଲ୍ଲା ବୋଲ ମଧ୍ୟ କରୁଛନ୍ତି ଯେ 16 ମାସରେ 17ଟି ପରୀକ୍ଷାରେ ଯେଉଁଭଳି ଭାବରେ ବିଭ୍ରାଟ ଘଟିଛି, ସେଥିପାଇଁ ଏ ସରକାରଙ୍କୁ ଦାୟୀ କରିଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ, ଗତକାଲି ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସୂଚନା ଦେଉଥିଲି ଯେ ବିଜେପି ମଧ୍ୟ ବା ବିଜେପି ରାଜ୍ୟ ସଭାପତି ମଧ୍ୟ କହୁଥିଲେ, ଯଦି ଆ ଦେହରେ ବିଭ୍ରାଟ ଆଗରୁ ହୋଇଥିଲା, ସେ ବିଭ୍ରାଟକୁ ରୋକିବା ପାଇଁ ଆପଣ ଦେଖିବେ ସରକାର ଏ ପରୀକ୍ଷାକୁ ବାତିଲ କଲେ। ଯଦି ସରକାରଙ୍କର କିଛି ଅନ୍ତର୍ଭୁକ୍ତ ଥାନ୍ତା, ତାହେଲେ ହୁଏତ ସରକାର ଏ ପରୀକ୍ଷାକୁ ପୁନର୍ବାର କରିଥାନ୍ତେ। କିନ୍ତୁ ଏହା ପଛରେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସରକାରଙ୍କର ମଧ୍ୟ ଯଦି କିଛି ହାତ ନାହିଁ, କିନ୍ତୁ ସରକାର ଏକଥା ମଧ୍ୟ ଚାହୁଁଛନ୍ତି ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ବିଧିବଦ୍ଧ ଭାବରେ ଯିଏ ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।